ଦିଲ୍ଲୀ ବାନ୍ଧବୀଙ୍କୁ ନେଇ ମୁହଁ ଖୋଲିଲେ ଅନୁଭବ। ଦିଲ୍ଲୀ ବାନ୍ଧବୀ ଜାଗ୍ରୁତି ଶୁକ୍ଲାଙ୍କୁ ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି। ନିକଟରେ ବର୍ଷା ଦିଲ୍ଲୀ ବାନ୍ଧବୀଙ୍କ ବିରୋଧରେ ଏକ ସଂଗୀନ ଅଭିଯୋଗ ଆଣିଥିଲେ। ଦିଲ୍ଲୀ ବାନ୍ଧବୀଙ୍କ ପାଇଁ ତାଙ୍କ ଘର ଭାଙ୍ଗିଯାଇଛି ବୋଲି ସେ ଏତଲାରେ ବି ଦର୍ଶାଇଥିଲେ। ଏକ ସାକ୍ଷାତକାରରେ ବର୍ଷାଙ୍କ ଅଭିଯୋଗ ସମ୍ପର୍କରେ ଅନୁଭବ ନିଜ ପକ୍ଷ ରଖିଛନ୍ତି। ସେ କହିଛନ୍ତିଯେ, ଜାଗ୍ରୁତି ଶୁକ୍ଲାଙ୍କୁ ନେଇ ବର୍ଷା କେବଳ ବାହାନା କରୁଛନ୍ତି। ଜାଗ୍ରୁତି ଜଣେ ସାମ୍ବାଦିକା। ସେ ଲୋକସଭା ଟିଭିରେ ଅଛନ୍ତି। ଖାଲି ମୋତେ ନୁହଁନ୍ତି, ଦିଲ୍ଲୀରେ ଅନେକ ସାଂସଦଙ୍କୁ ଭେଟିଥା'ନ୍ତି। ଜାଗ୍ରୁତି ଶୁକ୍ଲାଙ୍କୁ ଅନୁଭବ ବହୁଦିନ ପରେ ଚିହ୍ନିଥିଲେ। ଲୋକସଭାକୁ ଆସିବାର ବର୍ଷକ ପରେ ସେ ଜାଗ୍ରୁତିଙ୍କୁ ଜାଣିଥିଲେ। ୨୦୧୯ରେ ସାଂସଦ ଭାବେ ଜିତିବା ପରେ ସେ ଲୋକଙ୍କୁ ସତ କ'ଣ ଜଣାଇବାକୁ ଚାହୁଁଥିଲେ। ଜାଗ୍ରୁତି ସାକ୍ଷାତକାର ନେବାବେଳେ ତାଙ୍କୁ ଏକ କବିତା ବହି ଉପହାର ଦେଇଥିଲେ। ସେ କହିଛନ୍ତି, ମୋ ଭଳି ଅନେକ ସାଂସଦଙ୍କୁ ସେ ବହି ଉପହାର ଦେଇଛନ୍ତି। ତେବେ ତାଙ୍କ ଅନୁରୋଧ କ୍ରମେ ଜାଗ୍ରୁତି ଅନୁଭବଙ୍କ ଆତ୍ମଜୀବନୀ ଲେଖିବାକୁ ରାଜି ହୋଇଥିଲେ। ଜାଗ୍ରୁତିଙ୍କ ସହ ଅସ୍ତିତ୍ୱ ବୋଲି ଜଣେ ଲେଖକ ମଧ୍ୟ ଆତ୍ମଜୀବନୀ ତାଙ୍କର ଲେଖୁଛନ୍ତି। ଜାଗ୍ରୁତି ତାଙ୍କ ଘରକୁ ଆସି ବାପା ମା ଓ ଭାଇଙ୍କୁ ବି ଭେଟିଛନ୍ତି। ତେବେ ବର୍ଷା ଏକଥା ଜାଣିବା ପରେ ଦିନେ ସକାଳୁ ତାଙ୍କୁ ଉଠାଇଥିଲେ। ସାଙ୍ଗେ ସାଙ୍ଗେ ପଚାରିଥିଲେ, ଜାଗ୍ରୁତି ଶୁକ୍ଲା କିଏ? ତମ ସହ ତାଙ୍କର ସମ୍ପର୍କ କ'ଣ? ଏହାର ଉତ୍ତରରେ ଅନୁଭବ କହିଥିଲେ ଯେ, ସେ ମୋର ବାୟୋଗ୍ରାଫି ଲେଖୁଛନ୍ତି। ଯାହାକୁ ନେଇ ବର୍ଷା ରାଗିଯାଇଥିଲେ ବୋଲି ଅନୁଭବ କହିଛନ୍ତି। ତେଣୁ ପରେ ପରେ ଜାଗ୍ରୁତିଙ୍କୁ ବଦନାମ କରିଥିଲେ ବର୍ଷା। ଗଣମାଧ୍ୟମରେ ବି ଏନେଇ ଖବର ପ୍ରକାଶ ପାଇଥିଲା। ବୁମ୍ ବାଲି ପ୍ରେମରେ ସାଂସଦ ବୋଲି ଖବର ଆସିଥିଲା। ଜାଗ୍ରୁତିଙ୍କୁ ବଦନାମ କରାଯାଇଥିବାରୁ ତାଙ୍କ ବାପା ବି କାନ୍ଦି ପକାଇଥିଲେ। ଏମିତିକି ସେ ଲୋକସଭା ଟିଭି ଛାଡ଼ିବାକୁ ବାଧ୍ୟ ହୋଇଥିଲେ ବୋଲି ଅନୁଭବ କହିଛନ୍ତି। Bureau report, Odia spot news.